ଆଉ ଇଏ ଦେଖିଏ, ମମିର ମୁଁ ଭିଡ଼ିଓ ସୁଟ୍ କରୁଛି।
ହସେ।
ହସିବିନି ମୁଁ।
ହଲେ ନା ହସିଲା।
ନାଇଁ ରେ।
ଭାବେ ଏଠି ଗୁଲାବ ଜାମୁନ ଅଛି, ଗୁଲାବ ଜାମୁନ ଦେଖିଲେ କି ନାଉଛି ଏତେ ଉପରୁ ନେ ନା।
ବୋଉ ନାଇଁ, ଯେତେ ଝଟା ଜିନ୍ ଧରି ଠିଆ ହେଇଥିଲା ସିନ୍ଦିଆ ଠିଆ ହୁଅ।
ଧରିଥିଲି ଝଟା।
ହଁ, ଇଏ ଦେଖିଏ, ମମି ଗେଉଡ଼ା ଧରି ଠିଆ ହେଇଛନ୍ତି, ଭିଡ଼ିଓ ସୁଟ୍ କରିছে ଆଉ ତାଙ୍କ ପୁଅ ଫଟୋ କାଢୁଛି ଏଇଠି।
ହଉନି ରେ।
ହଁ ଲା।
ବୋଉ, ଏଟା କେମିତି କରିବି କୁହ?
କିସ?
ଏ ଗେଉଡ଼ା।
ଥାଉ ଥାଉ।
ହେଲେ ସେ ଜୁକ ଜୁକିଆ କରୁ, ବେଶୀ ପାଣି କରୁ।
ଏମିତି ଧରେ ଏମିତି।
କିସ?
ଚଣା ମଞ୍ଜି ଦଉ କରୁ।
ଆଉ ଭୁଇଁଚଣା ମଞ୍ଜି ପକେଇ ନା ନାଇଁ? ମମି ଫେମସ୍ କରାଉଛି। ବୋଉ, ଭୁଇଁଚଣା ମଞ୍ଜି ପକେଇ ନା ନାଇଁ?
ହାଁ?
ଭୁଇଁଚଣା।
ହଁ, ଭୁଇଁଚଣା ମଞ୍ଜି ପକଉ।
ଭୁଇଁଚଣା ମଞ୍ଜି ପକେଇ।
ବନେଇଥିଲେ ସେଇଟା ଭାଙ୍ଗି ଦେଇ।
ହୁଁ, ଯ। ଆଉ ଏଇଠି ମମି ଟିଭି ଦେଖିକିରି ଏସବୁ ଜିନିଷ ଭାଙ୍ଗୁଛେ ଫ୍ରେଣ୍ଡସ୍। ଏ ଦେଖିଏ, ଛୋଟ ଛୋଟ କରି କାଟିବାକୁ ଥାଉଛି ଆକୁ ପୁରା। ତ ଫ୍ରେଣ୍ଡସ୍, ଆର ଏ ନାଙ୍ଗଳ ଯାକ ଏଇଟା ସବୁ ଖୁଣ୍ଟି ଦେଇଛେ ବୋଉ।
କିସ ଦେଖୁଛି ନା?
ବୋଉ ଏଇଟା ପ୍ରଥମେ ଏମିତି ଖୁଣ୍ଟି ଦେଇଛନ୍ତି, ଏବେ ବୋଉ କଇଁଚିରେ କାଟିଏ। ଏମିତି ସବୁ ଯାକ ବୋଉ କାଟିଏ ଟିଭି ଦେଖିକିରି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଇଏ ଦେଖି ଆପଣମାନେ କହୁଛନ୍ତି ନା ସିନ୍ଦୁର ପିନ୍ଧୁନି, ତ ମୁଁ ଆଜି ସିନ୍ଦୁର ଲଗେଇଛି। ଆଉ ବିନ୍ଦି କଲେ ନା ମୋର ରହୁନି। ଆକ୍ଚୁଆଲି କ'ଣ ହେଉଛି ନା ଗରମ ଜାଦା ହେଉଛି ନା, ତ ମୋର ଲିଭି ଯାଉଛି ଫ୍ରେଣ୍ଡସ୍। ତ ମୁଁ ଆଜି ସିନ୍ଦୁର ଲଗେଇଥିଲି। ଆଉ ଆଜି ସକାଳେ ନା ଫ୍ରେଣ୍ଡସ୍, ମାଣ୍ଡିଆ ଚକୁଳି। ଗୁଡ଼ ପକେଇକିନା ମାଣ୍ଡିଆ ଚକୁଳି କରାହେଇଥିଲା ସକାଳେ ଆଜି। ଡାଡିଙ୍କର ଦେହ ଟିକେ ଭଲ ନାହିଁ, 2-3 ମାସ ହେଲା ତାଙ୍କେ ଏବେ ଘରୁ କୁଆଡ଼େ ଯାଉନାହାନ୍ତି, ତ ତାଙ୍କର ନା ଗୋଡ଼ ଟିକେ ଫୁଲି ଯାଇଛି। ତ ଡକ୍ଟର କହିଥିଲେ ତାଙ୍କୁ ଏକ୍ସରେ ହାଡ଼ା କାଢ଼ିବାକୁ କହିଥିଲେ, ହାଡ଼ କ'ଣ ହେଇଥିବ ବୋଲି। କିଛି ନାହିଁ, କିନ୍ତୁ ତାଙ୍କର କାଲସିୟମ କମ୍ ଅଛି, ତ ତାଙ୍କେ ଟିକେ ନା ନାଚନି ଖାଇବାକୁ କହୁଛେ। ମାଣ୍ଡିଆକୁ ନା ଏଠି ନାଚନି କହୁଛନ୍ତି। ତ ଯାଇକରି ମାଣ୍ଡିଆ କିଣିକିରି ଆଣିଥିଲେ, ମାଣ୍ଡିଆ ମିଳୁଛି ଏଠି, ତ ମାଣ୍ଡିଆ ଆଣିଥିଲେ ଆଉ ଚୁରା ହେଇଥିଲା, 4 କିଲୋ କିଣିକିରି ଆଣା ହେଇଥିଲା। ଆଉ ମାଣ୍ଡିଆର ରୋଟି ଖାଇବାକୁ କହିଥିଲା, ଆଉ ମାଣ୍ଡିଆର ଦୋସା ହଉ ଯାହା ବି କରିବ। ତ ଆଜି ସକାଳୁ ନା ଗୁଡ଼ ପକେଇକି ଚକୁଳି କରାହେଇଥିଲା, ତ ସମସ୍ତେ ମାଣ୍ଡିଆର ଚକୁଳି ଖାଇଥିଲେ। ଆଉ ଆଜି ଗବାରି କରି ଫ୍ରେଣ୍ଡସ୍, ଗୁହାଁର କହୁଛନ୍ତି ନା ଗୁହାଁର, ମମି ଝାଡ଼ୁ ମାରୁଛନ୍ତି। ଏ ଗୁହାଁର କେଳଉଥିଲେ, ମୁଁ କେଳଉଛି ସବୁବେଳେ କଇଁଚିରେ କାଟି ଦଉଛି, ଫଟାଫଟ ହେଇଯାଉଛି। କାହିଁକିନା ଗାଁ ମନରେ ବଡ଼ ବଡ଼ ଗୁଆଁର ରାଇତା କରୁଛନ୍ତି ମୁଁ ଜାଣିଛି, କିନ୍ତୁ ଏଠି ଆମର ରାଇତା କଲେ କିଏ ଖାଉନାହାନ୍ତି। କିନ୍ତୁ ମମି ଯେବେଠୁ ବମ୍ବେ ନା ଫ୍ରେଣ୍ଡସ୍, ଏଇଭଳି ଭାବରେ ଗୁଆଁର କରୁଛନ୍ତି। ଦେଖନ୍ତୁ କେତେ ସାନ ସାନ କାଟିଛନ୍ତି। ତ ମମି କାଟି ଦେଇଥିଲେ ଗୁହାଁର। ତ ମୁଁ ଏବେ ରୋଷେଇ ବସେଇ ଯାଇକିରି, ମୁଁ ବି ଜାଣିନଥିଲି ଏଇଭଳି ଭାବରେ ହେଉଛି ବୋଲିକିରି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମମି, ମୁଁ ଯେବେଠୁ ଆସିଲି ମମି ଏଇଭଳି କରନ୍ତି, ତ ମୁଁ ହେଲେ ଏଇଭଳିଆ କରୁଛି। ଆଉ ମୋତେ ଗୋଟା ରାଇତା ବି ଭଲ, ସୋରିଷ ବଟା ଦେଇ ଯୋଉ କରୁଛନ୍ତି ନା ସେଟା ହେଲେ ଭଲ। ମମି କହୁଥିଲେ ସେଟା କଲେ ତୁ ଖାଇବୁ ମୁଁ ଖାଇବି, ଆଉ ମାତ୍ର ଆଙ୍କେ ଖାଇଏନି, ଆଙ୍କେ ଦି ଭାଇ ଖାଇଏନି, ଡାଡି ବି ଖାଇଏନି। ତ ଏଠି ମହାରାଷ୍ଟ୍ରରେ ଯୋଉ ଭଳି କରୁଛନ୍ତି ନା ମମି ସେମିତି ବନଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଗୁଆଁରକୁ ନା ଏଇଭଳିଆରେ ଛୋଟ ଛୋଟ କଟ୍ କରିକିନା କାଟିକିରି ବନାନ୍ତୁ। ମୁଁ ଆଜିର ରେସିପିଟା ସେୟାର କରୁଛି, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରୁଛି ଆଉ ଆଜିର ବ୍ଲଗ୍ ବି ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଭାତ ଆଉ ଡାଲି ବସେଇ ଦେଇ ଆଉ ଜାନ ନା କ'ଣ କରୁଛନ୍ତି, ସେ ମାଣ୍ଡିଆ ଚୁନା ଆଣା ହେଲା ନା କିଣିକିରି ମାଣ୍ଡିଆ ଆଣା ହେଇଥିଲା, ଚୁନା କରାହେଇଛି। ତ ଜାନକୁ ନା ଯାଉ ହେଲେ ବହୁତ ପସନ୍ଦ ତାଙ୍କୁ ନା, କେବେ କେବେ ମାନେ ଯାଉ ତ କେବେ କରୁନାହାନ୍ତି ଫ୍ରେଣ୍ଡସ୍ ସେଠି, କିନ୍ତୁ ମାଣ୍ଡିଆ ଚୁନା ଆଣା ହେଇଛି। ଆଉ ଡାଡିଙ୍କୁ ସବୁବେଳେ ଏବେ ମାଣ୍ଡିଆ ଚୁନାର ରୋଟି ଦିଆହବ ଆଉ ମାଣ୍ଡିଆର ଚକୁଳି କରାହେଇ ଦିଆହବ, ଡକ୍ଟର କହିଛନ୍ତି। ତ ସେଥିପାଇଁ ତାଙ୍କେ କାଲିଠୁ ଦେଖିଲେ, କାଲିଠୁ ମୋତେ ଘୋଷି ହେଉଛନ୍ତି କି ଯାଉ ଖାଇବି, ଯାଉ ଖାଇବି। ତ ମୁଁ ଆଜି ଭାତ ଗାଳି ନା, ଭାତ ଗାଳିଲା ବେଳୁ ଟିକେ ପେଜ କାଢ଼ି ରଖିଦେଇଥିଲି ଆଉ ଆମ୍ବୁଲ ପକେଇ ରଖିଥିଲି। ଏଠି ପାଣିରେ ନା, ଏଠି ଭାତରେ ପାଣି ପକେଇ ରଖିଲେ ନା ଫ୍ରେଣ୍ଡସ୍ କିଛି ଖଟା ହଉନି।
ଆଉ ଯାଉ କାଞ୍ଜି ଏ ଜିନିଷ ତ ଏଠି ହଉନି, ଖାଲି ଭାତ ଡାଲି କରିବା କଥା। ଯେତେବେଳେ ସେତେବେଳେ ଖାଇକିରି କସ୍ତାଟିଆ ମାଜି ଦେବା କଥା, ଆଉ କିଛି ନାହିଁ। ଭାତ ବି ବଳକା ବଳିକି ରହିବାକୁ ନାହିଁ। ତ ଆଜି ପେଜ କାଢିବାକୁ ମମି କହୁଛନ୍ତି, ଟିକେ ପେଜ କାଢିକି ରଖିବି, କାଲିକି ଯାଉ କରି। ଜାନକୁ ଯାଉ ପସନ୍ଦ। ଆଉ ଇଏ ଦେଖି ଫ୍ରେଣ୍ଡସ୍, ମାଣ୍ଡିଆ ପୁରେଇକି ଆଣା ହେଇଛି, ଡାଡିଙ୍କ ପାଇଁ ଆଗ ଆଣା ହେଇଛି। ଡକ୍ଟର କହିଲୁ ଗୁଡ଼ାକ ଆଣା ହେଇଛି, ନହେଲେ କେବେ ବି ହେଲେ ମାଣ୍ଡିଆ ହାରା ଆଣୁନାହାନ୍ତି, କେବେ ବି ଆଣୁନାହାନ୍ତି ଫ୍ରେଣ୍ଡସ୍। ମୁଁ ଯେବେଠୁ ବାହାରି ଆସିଲିଣି କେବେ ତାଙ୍କ ଘରେ ଆଣୁନି। ଡକ୍ଟର କହିଲା ଖାଇବାକୁ ଦରକାର ବୋଲି ମାଣ୍ଡିଆ ଆଣିଛନ୍ତି ରୋଟି କରିବା ପାଇଁ। ତ ଜାନକୁ କାଲିକି ମୁଁ ଯାଉ କରିକି ଦେବି। ଯେବେ ବି ଆପଣମାନେ ଗୁଆଁର ବନେଇବେ, ଏଇଭଳିଆ ଭାବରେ ବନାନ୍ତୁ। ଗୁଆଁର ବନେଇବା ପାଇଁ ଭୁଇଁଚଣା ମଞ୍ଜି ଦରକାର। ଭୁଇଁଚଣା ମଞ୍ଜି ତ ଗାଁରେ ସମସ୍ତଙ୍କ ଘରେ ଥାଉଛି। ତ ଭୁଇଁଚଣା ମଞ୍ଜି ମୁଁ ଟିକେ ଭାଜି ଦଉଛି। ଭୁଇଁଚଣା ମଞ୍ଜି ଭାଜି ଦଉଛି। ତ ଭୁଇଁଚଣା ଟିକେ ଭାଜି ଦଉଛି, ଗୁଆଁରେ ପକେଇଲେ ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଭୁଇଁଚଣା ଭାଜିବି। ଭାଜି ସାରିଲା ପରେ ନା ଆକୁ ଚୋପା ଛଡ଼େଇଦେବି। ଚୋପା ଛଡ଼େଇବାକୁ କୁଟି ଦେବି, କୁଟିକି ଗୁଣ୍ଡ କରିକି ଗୁଆଁର ଭଜାରେ ପକେଇବି। ଇଏ ଦେଖି ଫ୍ରେଣ୍ଡସ୍, ଜାନ ଆସିଲେ କୁଆଡ଼େ ଆଇଛ?
ଦେଖିବାକୁ।
ଦେଖିବାକୁ ଆସିছে, ରୋଷେଇ କରାହଉଛି। ଫ୍ରେଣ୍ଡସ୍, ତାଙ୍କୁ ନନଭେଜ ଖାଇବା ବହୁତ ପସନ୍ଦ, କିନ୍ତୁ ନନଭେଜ କରାହେଇଛି। ମମି ଆଜି ଗୁଆଁର କରିବାକୁ କହିଲେ, ତ ମୁଁ ଗୁଆଁର ବନେଇଛି। ତାଙ୍କୁ ଲାଗିଥିଲା ଅଣ୍ଡା ବନା ହବ ବୋଲି।
ଏଗ ବନେଇବା
ରାତିକି ଅଣ୍ଡା ତରକାରୀ ବନା ହବ।
ଏକ ବନେଇବା କଥା।
ଗୁଆଁର ବି ଭଲ ଲାଗୁଛି ନା? ମମି ଓଡ଼ିଆ ଚ୍ୟାନେଲଟା ଷ୍ଟାର୍ଟ ଚାଲୁ କରିଦବ ତାଙ୍କୁ।
କଣ?
ଦେଖୁଛନ୍ତି ତ ତାଙ୍କୁ ନା ଫ୍ରେଣ୍ଡସ୍, ମୁଁ ଆଜି ସକାଳେ କହୁଥିଲେ ଅଣ୍ଡା ତରକାରୀ, ଅଣ୍ଡାର କଣ କରିବାକୁ କହୁଥିଲେ। ମମି କହିଲେ ଗୁଆଁର ବନେଇ ଦିଅ। ତ ଦେଖିବାକୁ ଆସିଛନ୍ତି ମୁଁ ଅଣ୍ଡା ବନେଇଛି ନା ଗୁଆଁର ବନେଇଛି।
ହଁ।
ଆଉ ତାକୁ ସେଟା ଦେଖି।
ବୋଉ,
ଆରେ ସେଟା ସିଝଉନି ଆଉ।
ମତେ କଣ କହୁଛି ଶୁଣ। ମତେ କହୁଛନ୍ତି ଅଣ୍ଡା ବନେଇଛି ନା ନାଇଁ? ମୁଁ କହିଲି ମତେ ବୋଉ।
ମତେ ନହେଲେ ଖାଲି ଫଟୋ କାଢୁଥିଲା।
ଦେ ଓରା ଟିକେ ଘୁରୁ ଘାରି ସିଝେଇ ଦେ ତଖଣ।
ହଁ, ସିଝେଇ।
ଆଉ ନା ଖାଉନାହାନ୍ତି ଭାଇ, ସରିଯିବ ସରିଯିବ ଭାଜି। ସରିଯିବ। କଣ ଖାଉଛି ବୋଉ?
ଡାଡି କଣ ଗୋଲ
କଣ ଯଦି କମଉଛି ନା ଖାଇବ ନା।
ଫ୍ରେଣ୍ଡସ୍, ଲକଡାଉନ ଚାଲିଛି ନା,
ଆଉ
ନା ସେତିକି କଷ୍ଟ କରିଥିଲା କଣ ମାନେ।
ତ ଲକଡାଉନ ଚାଲିଛି ତ ବିମାରୀ ହେଇଛି,
ଆଉ ମନା କଲି କି
ଜମା କୋଉ ଦିନ ଜମା
ବିମାରୀ ତଳକୁ ଯିବାକୁ ନାହିଁ ନା। ତ ମମି ସବୁବେଳେ ଦିଟା ତରକାରୀ କରିବାକୁ କହୁଛନ୍ତି, ଆଗେ ଗୋଟେ ତରକାରୀ କରିବାକୁ କହୁଛନ୍ତି, ଦି ଭାଇ ଯାକ ଗୋଟେ ତରକାରୀ କରିବାକୁ କହୁଛନ୍ତି।
ଏତେ ମୋ ମା କରୁଛି।
ତ ମମି ସେଟା ମଜା କରୁଛେ, ତ ପଇସା କମଉଛ କାହା ପାଇଁ? ଖାଇବା ପାଇଁ ନା, ଏମିତି କହୁଛନ୍ତି। ଆକ୍ଚୁଆଲି ତଳକୁ ଯିବାକୁ ହଉନି ନା ଫ୍ରେଣ୍ଡସ୍, ଏବେ ବିମାରୀ ଯୋଗୁରୁ ତ ଗୋଟେ ତରକାରୀ ହଉଛି, ନହେଲେ ସବୁବେଳେ ଦିଟା ତରକାରୀ ହଉଛି ନା। ଜୟ ମମି ଡାକୁଛେ।
ଆଣିବାକୁ କିଛି ନାହିଁ ଜାନୁ, ସବଜି ଧରିଯାଏ ଆଉ ରହୁନା ସେ।
ସବଜି ପୁରା ଯାଉଛି, ସପ୍ତାହଟା ଯାହା ପାଇଁ ଧରି ଆସୁଛନ୍ତି ଫ୍ରେଣ୍ଡସ୍ ପୁରା। ଡାଳିମ୍ବ ଛଡେଇ ଦେବାକୁ ଆସିଲେ।
ମିଟିଂରେ ଥିଲି, ତମେ ଖାଅ ଛାଡ଼ନି ତ।
ତ ଫ୍ରେଣ୍ଡ, ତାଙ୍କର ମିଟିଂ ଚାଲିଥିଲା। ମୁଁ କହିଲି, ମୁଁ ଖାଇଥିଲି ବ୍ରେକଫାଷ୍ଟ, ଜଳଖିଆ କରିଥିଲି ନା, ତ ମୁଁ କହିଲି ମୁଁ ପରେ ଖାଇବି ଡାଳିମ୍ବ। କାହିଁକି ଏବେ ଆସିକିରି ଡାଳିମ୍ବ ଛଡେଇବା ଲାଗୁଛି। ଇଏ ଦେଖେ ଜାଣିଲ କେତେ ମସ୍ତ ଡାଳିମ୍ବ କଟ୍ କରୁଛେ ନା, କେତେ ମସ୍ତ କଟ୍ କରୁଛେ। ଖାଲି ଜାନ ଦେଖେଇଲ ଡାଳିମ୍ବ।
ନାଇଁ ମାନା।
ଏଇଟା ଏମିତି ଥରେ ଏମିତି ଏମିତି କରିଦେବ ନା ଫ୍ରେଣ୍ଡସ୍, ସବୁ ଯାକ ମଞ୍ଜି ବାହାରି ପଡ଼ିବ। ତ ତାଙ୍କର ଏ କାମ ହଉଛି କିଚେନରେ, ଆଉ କିଛି କାମ କରୁନାହାନ୍ତି ନା?
କିସ?
ଆଉ କିଛି କାମ କରିବାର ଆଉ
ହଁ।
ଆଉ କିଛି କରୁଛ?
କଣ କିସ କରିଦେବି?
କିଛି କାମ କରୁନି କିଚେନରେ। ମେଡିସିନ ଖାଇବା ଟାଇମ ହେଲେ ମେଡିସିନ ଦେବାକୁ ଆସୁଛନ୍ତି, ଡାଳିମ୍ବ କଟ୍ କରିବାକୁ ଆସୁଛି, ଆଉ କିଛି ନାହିଁ। ଆଉ କୋଉ କାମ କରିବେ ନା ଅଫିସର କାମ ଅଛି କହୁଛ। ଫ୍ରେଣ୍ଡସ୍, ଭୁଇଁଚଣା ମଞ୍ଜି ଭାଜି ଦେଲି, ତ କାଟ କରୁଛି ଏବେ। ଥଣ୍ଡା ହେଲେ ଚୋପା ଛଡ଼େଇ ଦେଇ କୁଟିକିରି ଗୁହାଁରେ ପକେଇ।
ଯାହା ନହେଲେ ଡାଳିମ୍ବ ଛଡ଼େଇବାର କମ୍ପିଟିସନ ଅଛି।
ଡାଳିମ୍ବ ଛଡ଼େଇବାର କମ୍ପିଟିସନ ଲଗେଇ, ଆଉ ଡାଳିମ୍ବ ତାଙ୍କର ଛଡ଼େଇବାର ଆସୁଛି ନା କହୁଛନ୍ତି। ତାଙ୍କ ପେରା ଡାଳିମ୍ବ ଛଡ଼େଇବେ, ମୁଁ ଲାଷ୍ଟ ରହିବି, ମୁଁ ହାରିଛି, ତାଙ୍କେ ଜିତିଯିବେ। ଖାଇବାରେ କମ୍ପିଟିସନ ଲଗେଇବା, ଖାଇବା ନ ହେଲେ ତାଙ୍କେ ହାରିବେ, ମୁଁ ଜିତିବି। ଏଇଟା ମମିର ଆଉ ଏଇଟା ପ୍ରିୟଙ୍କାର। ଏଇଟାରେ ଆମର ଚାଉଳ ରଖାହଉଛି ଏଇଟା ଡ୍ରମ୍ଟାରେ, ଆଉ ଚାଉଳ ସରିଯାଇଛି ଆକ୍ଚୁଆଲି। ଆଉ ଇଏ ଚାଉଳ ନା କିଣିକି ଆଣିଥିଲେ ଜାନ୍, ତ ମୁଁ ଆଜି ଏ ଚାଉଳ ପକଉଛି। ଆଉ ଟେଷ୍ଟ କରୁଛନ୍ତି, ଭଲ ଲାଗିଲେ 50 କିଲୋ ଆଣା ହଉଛି ଆଉ ସେଇଟାରେ ଭଡ଼ା ହେଇଯାଉଛି। ତ ମମି ସେଇଟା ସାଫ କରୁଛନ୍ତି, ଚାଉଳ ସରିଗଲା ଯେ। ଜାନ୍ ଆଉ ମମି ଆସିଲେ ନା ଘରର କୋଉ କାମ ହଉନି। ତାଙ୍କ ଆସିଲେ ଆଉ ଡାଳିମ୍ବ ଦିଟା ଛଡ଼େଇ ଦେଲେ ମମି ଟିକେ, ଆଉ ପ୍ରିୟଙ୍କାକୁ ଟିକେ ଦେଇଦେଲେ, ଆଉ ମୋ ପାଇଁ ଆଉ ଗୋଟେ ଛଡ଼େଇ ଦେଲେ, ଦିଟା ଡାଳିମ୍ବ ଛଡ଼େଇ ଦେଲେ ଦିଟା, ଆଉ ପଳେଇଲେ। ତାଙ୍କର କାମ ସରିଲା। ଆଉ ପୁରା କିଚେନ୍ ଗନ୍ଧିଆ କରିକି ପଳେଇଲେ, କିଚେନ୍ ଖରାପ କରିକି। ତ ଫ୍ରେଣ୍ଡସ୍, ଏପଟେ ଭାତ ବଇଛି ଆଉ ଏପଟେ ଡାଲି ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଡାଲି ହେଇଗଲା, ଭାତ ହେଇଗଲା, ଆଉ ଭାତରେ ଟିକେ ପେଜ ଗାଳି ରଖିଛି ଯାଉ କରିବା ପାଇଁ, କାଲି ଯାଉ କରିବି ଟିକେ। ତ ଫ୍ରେଣ୍ଡସ୍, ଏବେ ଗୁଆଁର ତରକାରୀ ବସଉଛି। ଗୁଆଁରକୁ ପେହେଲା ଗୋଟେ ସିଟି ମାରି ଦଉଛି, ତାର ରାଇତିଡ଼ିଆ ପାଣି, ଜାଦା ପାଣି ଦେବାକୁ ନାହିଁ, ଟିକେ ସିଟି ମାରି ଦଉଛି। ଆପଣ ସିଟି ନ ମାରିକିରି ମଧ୍ୟ ତରକାରୀ ବନେଇ ପାରିବେ। ଢେଢ଼ ଧୋଇ ଦେଇଛି, ଧୋଇକି ଛୋଟ ଛୋଟ କରି କାଟିକିରି ଆକୁ ଏବେ ପ୍ରେସରରେ ଗୋଟେ ସିଟି ମାରି ଦଉଛି। ଗୋଟେ ଆଳୁ କାଟିକି ପକେଇ ଦେଇଛି। ଏରେ ଟିକେ ପାଣି ଦଉଛି ଫ୍ରେଣ୍ଡସ୍, ଅଧ ଗ୍ଲାସଟିଆ ପାଣି ଦଉଛି, ଜାଦା ପାଣି ନାହିଁ। ଟିକେ ଲୁଣ ପକେଇ ଦଉଛି ଆଉ ଟିକେ ହଳଦୀ ଗୁଣ୍ଡ। ଜାଦା ପାଣି ଦେଇନି ମୁଁ, ଟିକେ ପାଣି ଦେଇଛି। ତାକୁ ଏଭଳି ଭାବରେ ଗୋଟେ ସିଟିଆ ଦେବ। ଗୋଟେ ସିଟି ଦେଇ ସାରିଲା ପରେ ଓହ୍ଲେଇ ଦେଇକି ଗୁଆର ପ୍ରେସରରେ ସିଟି ବସେଇ ଦେଇଛି। ଆଉ ଏ ଭୁଇଁଚନା ମଞ୍ଜିର ଚୋପା ଛଡ଼େଇ ଦଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଚୋପା ଛଡ଼େଇଦେଲି, ତ ମୁଁ ଆକୁ ଏବେ କୁଟି ଦଉଛି। ଆଇଲେ ଗୁଣ୍ଡ କରିଦେଉଛି ଭୁଇଁଚଣା ମଞ୍ଜି। ଭୁଇଁଚଣା ମଞ୍ଜି ଦେଖି ଏଇଭଳି ଭାବରେ ଗୁଣ୍ଡ କରିଦେଉ। ତାପରେ ମୁଁ ଏଠି ଟିକେ ଅଦା ଟିକେ ଆଉ ରସୁଣ ଟିକେ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି। ଟିକେ ଏବେ କୁଟି ଦଉଛି। ଫ୍ରେଣ୍ଡସ୍, ଅଦା ଟିକେ, ଜିରା ଆଉ ରସୁଣ କୁଟିଦେଲି। ପ୍ରେସରରେ ଗୋଟେ ସିଟି ଆସିଲା ପରେ ମୁଁ ବନ୍ଦ କରିଦେଉଛି, ଗୋଟା ସିଟି ଦେବା। ଆଉ ଏଠି ଟିକେ ପିଆଜ ଟିକେ ପକେଇ ଦଉଛି, ଟିକେ ଟମାଟୋ, ତାକୁ ଫିର ସେ କୁଟି ଦେବା। ସିଏ ହେଇଗଲା ଜିରା, ଅଦା, ରସୁଣ, ପିଆଜ ଆଉ ଟମାଟୋ ଟିକେ। ଆଉ ଏଠି ଟିକେ ପେଜ କାଢ଼ି ରଖିଛି କାଲି ଯାଉ କରି। ଫ୍ରେଣ୍ଡସ୍, ଇଏ କଡ଼େଇ ବସେଇଛି, କଡ଼େଇରେ ତେଲ ପକେଇ ଦଉଛି, ଟିକେ ସୋରିଷ ପକେଇଛି, ଟିକେ ଜିରା ପକେଇ ଦଉଛି, ଟିକେ ମେସିଙ୍ଗା ପତ୍ର କାଟିକି ପକେଇଛି, ପିଆଜ ପକେଇଛି, ଟମାଟୋ ପକେଇ ଦଉଛି ଗୋଟେ। ଫ୍ରେଣ୍ଡସ୍, ତାହିଁରେ ଅଦା ରସୁଣ ସବୁ ବାଟିଥିଲି, ଅଦା ରସୁଣ ଟିକେ କୁଟିକି ପୁରା ପେଷ୍ଟ କରିଛି। ଏଇଟା ପକେଇଲେ ତରକାରୀଟା ଟିକେ ମୋଟା ହେବ। ମୁଁ ଟିକେ ପିଆଜ ଏଇଭଳି ଭାବରେ ଫ୍ରାଏ କରୁଛି ଆଉ ଟିକେ ପିଆଜ କୁଟିକିରି ପକେଇ ଦେଉଛି। ଭଲ ଭାବରେ ଫ୍ରାଏ କରିଦେଉଛି। ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ଧନିଆ ପାଉଡ଼ର, ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ଫ୍ରେଣ୍ଡସ୍, ମୁଁ ଗୁଆଁରରେ ସିଝାରେ ମଧ୍ୟ ଟିକେ ଲୁଣ ପଡ଼ିଛି, ତ ଟିକେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ ଭାଜି ଦେଉଛି ମୁଁ। ଏପଟେ ଗୁହାରୁ ଫ୍ରେଣ୍ଡସ୍ ସିଟି ମାରି ଦେଇଥିଲି, ଗୋଟା ସିଟି ଦେଇଛି ଗୁହାରୁ। ଫ୍ରେଣ୍ଡସ୍, ଇଏ ହେଇଗଲାଣି ଏବେ। ଇଏ ଦେଖିଏ ମସଲା ଭଲ ଭାବରେ। ତ ମୁଁ ଏବେ ଆକୁ ଏବେ ଭୁଇଁଚଣା ମଞ୍ଜି କୁଟିକି ରଖିଥିଲି, ଆକୁ ପକେଇ ଦେଉଛି। ଭୁଇଁଚଣା ମଞ୍ଜି ପକେଇଲେ ଟେଷ୍ଟ ବହୁତ ଭଲ ଆସୁଛି। ଆଉ ଆପଣ ଚାହିଁଲେ ଏଥିରେ ଟିକେ ପାଣି ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଭଜା ହନି ବାସ୍ 2-3 ମିନିଟ୍ ପରେ ମୁଁ ଓହ୍ଲେଇ ଦେବି। ଫ୍ରେଣ୍ଡସ୍, ଭାତ, ଡାଲି ଆଉ ଇଏ ଦେଖିଏ ଗୁଆଁର ତରକାରୀ ବସିଛି ଆଉ ଜାନ୍ ଆସିଛନ୍ତି। ଟିକେ ମୁଁ କିଚେନରେ ଥିଲା ଯାକ କାମରୁ ବ୍ରେକ୍ ନେଇ ଟିକେ ଟିକେ ଟାଇମ୍ ଆସିଏ କିଚେନରେ। ମୁଁ ଯେତେବେଳେ ପର୍ଯ୍ୟନ୍ତ କିଚେନରେ ଅଛି। ତ ମୁଁ ଏବେ କିଚେନ୍ ସାଫ୍ କରିଦେଉଛି, ବାସନ ଘଷି ଦେଉଛି, ତାପରେ ସମସ୍ତେ ଲଞ୍ଚ ପାଇଁ ଆସିବେ ଏଠି ଖାଇବାକୁ। ଘଣ୍ଟେ 15 ହେଲାଣି। ଫ୍ରେଣ୍ଡସ୍, ये देखिए, ଗବାରି ତରକାରୀ ହେଇଗଲା। ଆଉ ରୋଷେଇ ହେଇଗଲା, କିଚେନ୍ ହେଲା ସବୁ ସାଫ୍ କରିନେଲି। ଆଉ ଏବେ ହେଲାଣି ଘଣ୍ଟେ ଅଧେ ହେଲାଣି, ତ ଘଣ୍ଟେ ଆଉ 10 ମିନିଟ୍ ବ୍ରେକ୍ ନେବି, ତାପରେ ଖାଇବାକୁ ଆସିବି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଜି ନା କରେଇଟାରେ ଟିକେ ଖାଲି ନା ଦେଖ ହାତଟା ନା ଟିକେ ପୋଡ଼ିଗଲା, ତ ମେଡ଼ିସିନ ଲଗେଇଛି। ତ ମମି ଖାଇବାକୁ ବାଢ଼ିଲାଣି।
ଡକ୍ଟର ରାଜିଗିରିଆର ମେଡିସିନ।
ଭଲ ଜଗେଇ ଜଗେଇ ଏମିତି କାମ
ତୁ ବାବୁ ଆମ୍ବୁଲ ଖାଇଛି, ତୁ ଆମ୍ବୁଲ ଖାଉ ଆଉ?
ନାଇଁ ମୁଁ
ବୋଉ ଦେଇଦେ। ବୋଉ ଆମ୍ବୁଲ ଖାଇବୁ ଇଏ?
ଖାଇ ଖାଇ ଭଲ ଲାଗେ।
ଖାଉଛି।
ବାଇରେ ତ ଅଛି ଆଉ ତମେ ନିଏ ଆଣିବ। ଆଙ୍କ ପ୍ରିୟଙ୍କାର ବି ଅଛି ଯେ ନବ ନା ନାହିଁ ମୁଁ ଜାଣିନି।
ସେ ଆମ୍ବୁଲ ଖାଉଛି।
ତ ଫ୍ରେଣ୍ଡସ୍, ଯାହା ନେଲା ସମସ୍ତେ ଖାଇ ପକେଇଲେ, ଏବେ ଆମେ ଖାଉ। ଆଉ ଇଏ
ଆମ ଘରେ ଆମ୍ବୁଲ ଖାଇବା ଲୋକମାନେ ବହୁତ ଅଛି।
ପ୍ରିୟଙ୍କା ଆସିଲା ଅଫିସର କାମ ଛାଡ଼ିକି।
ଛାଡ଼ିକି ସେ ଭିତରେ ନେଇଯିବୁ, ସେ ତ ଫୁଟେଇ ଦେଲି ନାହିଁ।
ବ୍ରେକ୍ ଟାଇମ୍, ଲଞ୍ଚ ଟାଇମ୍।
ହେଲେ ଯା।
ବୋଉ ଫୁଟେଇଲି ଟିକେ, ଆଉ ଡାଲିରେ ପକେଇବେଲି, ଆମର ହେତୁ ହେଲାଣି।
ଫ୍ରିଜ ନାହିଁ, ମୁଁ କହିଲି ପାଣି।
ଏଇଟା ହଉଛି ଡିଭିଜନ, ଭାଗ କରାହେଇଛି।
କିସ କରାହେଇଛି?
ଭାଗ କରାହେଇଛି, ନହେଲେ ଆଙ୍କେ ସବୁଠୁ କମ ନେବା ଲୋକ। ଆଉ ଯିଏ ଖାଇବି ସମସ୍ତେ ଭଲ ଥାନ୍ତୁ, ମୁଁ ମାତ୍ର ଖାଇବି।
ନାଇଁ, ସମସ୍ତେ
ଖାଇଲେ ତ ତାଙ୍କର ଫାଇଦା ଉଠଉଛନ୍ତି। ଆଗେ ନେଇ ନେଇ ଖାଇଲି, ଭାଇନା ମତେ ଖାଇଦେବି। ସତ କଥା।
ଇଆଡ଼େ କହୁଛେ, ଇଆଡ଼େ ତମକୁ ନାହିଁ, ଇଆଡ଼େ କହୁଛେ, ଇଆଡ଼େ।
ସିକ୍ରେଟ ଯାଉଥିଲେ ଭାଇନା ମତେ ଗାଳି ଦେବେ, ପ୍ରିୟଙ୍କା ସବୁ ପାଗଳ ଯାଉଛି।
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦିନର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଲାଇଫ୍ର ଟିକେ ଟିକେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ନା ଭୁଲିବେ, କାହିଁକିନା ଆପଣଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ସବୁବେଳେ ଆପଣଙ୍କ କମେଣ୍ଟସ୍ ଯୋଗୁଁ ମୋଟିଭେଟ୍ ମିଳୁଛି। ମୋତେ ଲାଗୁଛି ମୁଁ ଆଉ କିଛି ନୂଆ ଜିନିଷ ଆଣି ଆପଣଙ୍କ ପାଖକୁ ସବୁ ଜିନିଷ ସେୟାର କରିବି ମୋ ଲାଇଫ୍ର। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଉ ଗୋଟେ ନୂଆ ଦିନର ଆରମ୍ଭ ସାଙ୍ଗରେ। Bye, love you.